ହାଏ ଅଲ୍, ନମସ୍କାର। Welcome to our channel Adarsha Odia. ଆଜି ଆମେ ଏଇ ଭିଡ଼ିଓରେ କେମିତି ନବୋଦୟ ବିଦ୍ୟାଳୟ ଏକ୍ଜାମର ଯେଉଁ ଆନ୍ସର ସିଟ୍ ଅଛି ତାକୁ କେମିତି ଫିଲ୍ଅପ୍ କରିବା ସେ ବିଷୟରେ ଆମେ ଜାଣିବା।
ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଏଇଠି କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ, ସୋ that ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିବ। ଆମେ ଆମ ଚ୍ୟାନେଲରେ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ସମସ୍ତ ବୃତ୍ତି ପରୀକ୍ଷା ପାଇଁ ବହୁତ ସାରା ଲାଇଭ୍ କ୍ଲାସେସ୍ କରୁଛୁ। ଲାଇଭ୍ କ୍ଲାସେସ୍ ତୁମେ ଯଦି ଲାଇଭ୍କୁ ଯିବ, ଦେଖିବ ଏଇଠି ଆମେ ମଡ଼େଲ୍ କ୍ୱେଶ୍ଚନ୍ସ ହେଉଛି ନବୋଦୟ ପାଇଁ ମାନସିକ ଦକ୍ଷତା, ଗଣିତ, ଭାଷା ପରୀକ୍ଷଣ ଏସବୁର କରିଛୁ। ସେମିତି ବହୁତ ସାରା କ୍ଲାସେସ୍ ବି କରିଛୁ, ଗଣିତ ଧାରା, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂଲିଶ ଏସବୁରେ ନେଇକି ଆମେ ବହୁତ ସାରା କ୍ଲାସେସ୍ ବି କରିଛୁ। ଏମିତି ଯଦି ତୁମେ ଦେଖିପାରିବ, ଭିଡ଼ିଓରେ ଯାଇକି ପୂର୍ବ ବର୍ଷର କ୍ୱେଶ୍ଚନ୍ ସଲ୍ଭ କରିଛୁ ଆଉ ଯେତେ ପ୍ରକାର ନୋଟିଫିକେସନ୍ ସବୁ ଦରକାର ତୁମମାନଙ୍କୁ ସେଟା ବି କରିଛୁ। ଗଣିତ, ବିଜ୍ଞାନ ଏସବୁର ବି ପ୍ରଶ୍ନପତ୍ର ଗୁଡ଼ାକର ସଲ୍ଭ କରିଛୁ। ପାଠ ବି ପଞ୍ଚମ ଶ୍ରେଣୀ ପିଲାଙ୍କର ପାଠ ବି ପଢ଼େଇଛୁ। ସର୍ଟସରେ ତୁମେ ଯାଇକି ବହୁତ ସାରା ବଢ଼ିଆ ବଢ଼ିଆ ସୁନ୍ଦର କ୍ୱେଶ୍ଚନ୍ ତୁମେ ସାଙ୍ଗେ ସାଙ୍ଗେ ଦେଖିକି ତାର ବି ଉତ୍ତର କରିପାରିବ। ତୁମେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଏଇଠି କ୍ଲିକ୍ କରିକି ସବସ୍କ୍ରାଇବ୍ ଏବେ କରିଦିଅ। ଏଛଡ଼ା ଯଦି ତୁମେ ଆମ ହ୍ୱାଟ୍ସଆପ୍ ନମ୍ବର ଯୋଡ଼ି ହେବ, 7077155447, ଏଥିରେ ଯଦି ଯୋଡ଼ି ହେବ, ଆମେ ସବୁଦିନ ଏମିତି କୁଇଜ୍ କ୍ୱେଶ୍ଚନ୍ ଆମ ପିଲାମାନଙ୍କୁ ପଠାଉଛୁ, ଯେଉଁଥିରେ ସେମାନେ ପରୀକ୍ଷା ଦେଇକି ତାଙ୍କର କେତେ ତାଙ୍କର ପ୍ରିପାରେସନ୍ ହେଇଛି ସେମାନେ ଜାଣିପାରୁଛନ୍ତି। ଏଭଳି ଆମେ ବହୁତ ସାରା କ୍ୱେଶ୍ଚନ୍ ସେୟାର କରୁଛୁ। ଏହା ସହିତ ଆମେ ବହୁତ ସାରା ମଡ଼େଲ୍ କ୍ୱେଶ୍ଚନ୍ସ ବି କରୁଛୁ। ଯେମିତି ତୁମେ ଦେଖିବ, ଏମିତି ମାନସିକ ଦକ୍ଷତାରେ ଏମିତି ବହୁତ ସାରା କ୍ୱେଶ୍ଚନ୍ସ ଅଛି। ସେମିତି ଗଣିତ ପରୀକ୍ଷଣରେ ବି ବହୁତ ସାରା ଏମିତି କ୍ୱେଶ୍ଚନ୍ସ, ମଡ଼େଲ୍ କ୍ୱେଶ୍ଚନ୍ସ ଅଛି। ଭାଷା ପରୀକ୍ଷଣରେ ବି ମଡ଼େଲ୍ କ୍ୱେଶ୍ଚନ୍ସ ଅଛି। ଏମିତି ବହୁତ ସାରା ମଡ଼େଲ୍ କ୍ୱେଶ୍ଚନ୍ସ ଆମେ ପିଲାମାନଙ୍କୁ ସେୟାର କରୁଛୁ। ସେଥିପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର 7077155447, ଏଇଥିରେ ତୁମକୁ ଆମକୁ ମେସେଜ୍ କରିବା ପାଇଁ ପଡ଼ିବ। ଏଥିରେ ଯଦି ତୁମେ ମେସେଜ୍ କରିବ, ମୁଁ ତୁମକୁ ସବୁ ଡିଟେଲ୍ସ ପଠାଇଦେବି। ଏଇ ନମ୍ବରଟା ଆମର ଡେସ୍କ୍ରିପସନ୍ରେ ବି ଅଛି। ତେବେ ଚାଲ ଆରମ୍ଭ କରିବା।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍। ତୁମେ ଯେତେ ବି ପାଠ ପଢ଼ିଥାଅ, ଯଦି ନିଜ ରୋଲ୍ ନମ୍ବର ଠିକ୍ସେ ଫିଲ୍ଅପ୍ ନ କରିପାରିଲ, ନିଜ ନେମ୍ ଠିକ୍ସେ ଫିଲ୍ଅପ୍ ନ କରିପାରିଲ, ଆନ୍ସର୍ ସିଟ୍ ଯେଉଁଭଳିଆ ଗୋଲ ବୁଲେଇବା କଥା ଠିକ୍ସେ ନ ବୁଲେଇ ପାରିଲ, ତାହେଲେ ତୁମର ପଢ଼ାର କିଛି ମୂଲ୍ୟ ରହିବନି, କାରଣ ତୁମର ପେପର ରିଜେକ୍ଟ ହେଇଯିବ। ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବ, ସବୁ ଇନଷ୍ଟ୍ରକ୍ସନ୍ ମୁଁ ଯେମିତି କହୁଛି ସେଟାକୁ ଭଲିକି ଦେଖିବ। ଆଉ ଯଦି ତୁମେ ଚାହୁଁଛ ୟାର PDF, ତାହେଲେ ତୁମେ କେମିତି ପାଇବ ସେଟା ବି ମୁଁ ଭିଡ଼ିଓ ଶେଷରେ କହିବି। ଭିଡ଼ିଓ ଶେଷ ଯାଏଁ ଆମକୁ ଦେଖିବ। ତେବେ ଚାଲ ପ୍ରଥମେ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ପଢ଼ିବା। ପ୍ରଥମେ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ପଢ଼ିବା। ଇନଷ୍ଟ୍ରକ୍ସନ୍ କ'ଣ କହୁଛି? Use blue or black ball point pen. ତୁମକୁ ବଲ୍ ପଏଣ୍ଟ ପେନ୍ ଅଛି, ବ୍ଲୁ ଆଉ ବ୍ଲାକ୍ର ନେବା ପାଇଁ ପଡ଼ିବ। ତୁମେ ନା ପେନସିଲ୍ ନେବନି, ପେନସିଲ୍ ଚଳିବନି, କି ଯେଉଁ ଜେଲ୍ ପେନ୍ ଯେଉଁଟା ଯେଉଁ କୁହନ୍ତି ଜେଲ୍ ପେନ୍, ସେଗୁଡ଼ାକ ବି ନେବନି, ଏଗୁଡ଼ାକ ସବୁ ନେବନି। କେବଳ ବ୍ଲୁ ଆଉ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ନେବ, ହେଲା। ସେଟା ହେଉଛି ଫାଷ୍ଟ କଥା। ଆଉ ଯେଉଁ ଏଠି ଲେଖା ହେଇଛି କ'ଣ? Please darken the complete circle. Complete circle ମାନେ ଯଦି ଆନ୍ସର୍ ସିଟ୍ର ଏଇଠି ଯେଉଁ ଦେଖ, ଏଇଠି ଯେଉଁ ଦେଖିଛି ଆନ୍ସର୍ ସିଟ୍ ଯେଉଁ ଅଛି, ଏଗୁଡ଼ାକ ସବୁ ରଙ୍ଗ ଏକ୍ଜାମ୍ପଲ୍ ଦିଆହେଇଛି, ମୁଁ ତୁମକୁ ବୁଝେଇଦେବି। କିନ୍ତୁ ଯେତେବେଳେ ଆନ୍ସର୍ ସିଟ୍ର ତୁମକୁ ଏଗୁଡ଼ା ଗୋଲ ଥିବ, ସେ ଗୋଲ ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ବ୍ଲୁ କିମ୍ବା ବ୍ଲାକ୍ରେ କଳା କରିଦେବ, ହେଲା। ଗୋଲ ବାହାରକୁ ଯିବନି, ଗୋଲ ଭିତରେ ହିଁ ପୁରା ଏଇଭଳିଆ ଭଳିଆ କଳା କରିଦେବ। ଦେଖ, ଗୋଟେ ଆନ୍ସର୍ ଯଦି ତୁମେ ଦୁଇଟାକୁ ଅପସନ୍କୁ ଧର ଏଠି ଏ କୁ କଳା କରିଦେଇଛ, ଡି କଳା କରିଦେବ, ଏଟା ବି ତୁମର ରଙ୍ଗ ଆନ୍ସର୍ ହେଇଯିବ। କିମ୍ବା ତୁମେ ଗୋଟେ କଳା କରିଛ, ଆଉ ଗୋଟେ ଏଭଳିଆ ଛକି ମାରିଦେଇଛ, ସେଟା ବି ତୁମର ରଙ୍ଗ ଆନ୍ସର୍ ହେଇଯିବ, କନସିଡର କରାଯିବନି। ଏମିତି ଯଦି ଠିକ୍ସେ କଳା କରିନ, ଏଇଠି ଦେଖ, ଏଇଠି ମଝିରେ ଗୋଟେ କ'ଣ ଏମିତି କରିକି ଛାଡ଼ି ଦେଇଛି, ଏଠି ଏଭଳିଆ କ୍ରସ୍ କରିଦେଇଛି, ଏଟା କନସିଡର କରାଯିବନି। ଏଠି ଦେଖ, ଏଇ ଯେଉଁ ଶୂନ ବୁଲେଇଛି କିନ୍ତୁ ପୁରା ଭଲିକି ବୁଲେଇନି, ଏଇଠି ମଝିରେ ଟିକେ ଟିକେ ବୁଲେଇକି ଛାଡ଼ି ଦେଇଛି, ସେଟା ବି କନସିଡର କରାଯିବ ନାହିଁ। କରେକ୍ଟ କେଉଁଟା? କେବଳ ଏଇଟା କରେକ୍ଟ। ଦେଖ, ଏଇଭଳି ତୁମକୁ କରିବା ପାଇଁ ପଡ଼ିବ। ଗୋଟିଏକୁ ସମ୍ପୂର୍ଣ୍ଣ ଠିକ୍ ପୁରା ଭିତରଟାକୁ କଳା କରିଦେବ ତୁମେ ବୁଲେଇକି, ଯୋଉଭଳିଆ ମୁଁ କହୁଥିଲି କଳା କରିବା ପାଇଁ, ଏଠି କଳା କରିଦେବି, ରେଡ଼୍ରେ ଦେଖିଛି କିନ୍ତୁ ଏଠି କଳା କରିଦେଇ। ତ ତୁମକୁ ଏମିତି କରିବା ପାଇଁ ପଡ଼ିବ। No change in answer once marked is allowed. ମାନେ ତୁମେ ଯଦି ଥରେ ମାର୍କ କରିଦେଲ ଆଉ ତାକୁ ଚେଞ୍ଜ କରିପାରିବ ନାହିଁ। Please do not make any stray mark on the OMR sheet. OMR sheet, ତୁମକୁ ଯେଉଁ OMR sheet ଦିଆହେଇଥିବ ଗୋଟେ, ହେଲା, ସେଥିରେ କୌଣସି ପ୍ରକାର ଏକ୍ସଟ୍ରା ଇଆଡ଼ୁ ସିଆଡ଼ୁ ମାର୍କ, ଠିକ୍ ମାର୍କ କିମ୍ବା କିଛି ଅକ୍ଷର ଲେଖିବା, ଏସବୁ ଜିନିଷ କିଛି ବି କରିବନି। ତାର କାମ କେବଳ ତାର କାମ ହେଉଛି ଆନ୍ସର୍ ସିଟ୍ର ଯେଉଁଟା ଅଛି ସେଇଟା, ତମେ ଯେଉଁଟା ଆନ୍ସର୍କୁ ଗୋଲ ବୁଲେଇବାର ଅଛି ସେଇଟା ହିଁ ଗୋଲ ବୁଲେଇବ, ହେଲା। Rough work must not be done on the OMR sheet. OMR ସିଟ୍ରେ ତୁମେ କିଛି ତୁମର ରଫ୍ ୱାର୍କ କରିପାରିବନି। ଧର ଗଣିତର କିଛି ରଫ୍ ୱାର୍କ କରିବାର ଅଛି, ସେଗୁଡ଼ା କିଛି କରିପାରିବନି। ଭଲି ପିଲାମାନେ ମନେ ରଖିଥିବ, OMR ସିଟ୍ରେ ତୁମେ କେବଳ ଆନ୍ସର୍ କରିବ, ଆଉ କିଛି କରିବନି। କେବଳ ଆନ୍ସର୍ କରିବ, ପୁଣି ଆନ୍ସର୍ଟାକୁ ଠିକ୍ ବାହାର କରିବ। ସେ ଯେଉଁଟା ତୁମର ଆନ୍ସର୍ ଅପସନ୍, ଯେଉଁ ଉତ୍ତରଟାକୁ ଭାବୁଛ, ଟିକେ ଟାଇମ୍ ନେଇକି ତାକୁ ପୁରା ଏଭଳିଆ କଳା କିମ୍ବା ବ୍ଲୁ ରଙ୍ଗର କରିବ। ଥରେ କରିଦେଲା ପରେ ଆଉ ତାକୁ ଚେଞ୍ଜ କରିପାରିବ ନାହିଁ, ସେଥିପାଇଁ ଭାବିଚିନ୍ତି କରିବ, ହେଲା। ଧର ଏଇଟା ହେଉଛି 1 ନମ୍ବର ଆନ୍ସର୍, ଏଟା ହେଉଛି ଏ, ଏଟା ହେଉଛି ବି। ତୁମେ ପ୍ରଥମେ ଏ କରିଥିଲ, ତାପରେ ତୁମେ ବି ଯଦି ଏଭଳିଆ ବୁଲେଇଦେବ, ତାହେଲେ ଉତ୍ତର କଟିଯିବ ପୁରା। ଏଟାକୁ ତୁମକୁ ପୁରା ଭୁଲ ବୋଲି ଧରାଯିବ ଏଟା, ବୁଝିଗଲା? OMR ସିଟ୍ରେ ତୁମେ ଇଆଡ଼ୁ ସିଆଡ଼ୁ କିଛି କରିବ ନାହିଁ। Make your answer only the appropriate space in the OMR sheet against the number. ସେଇଟା ଯେଉଁ ମୁଁ କହୁଥିଲି, ଯେଉଁ ନମ୍ବରର ଆନ୍ସର୍ ଯେଉଁଟା ସେଇଟା ତୁମେ କରିବ, ବାକି ଇଆଡ଼ୁ ସିଆଡ଼ୁ କିଛି ସେଥିରେ ହାତ ମାରିବ ନାହିଁ। ଏଇଟା ହେଉଛି ଆମର ଇନଷ୍ଟ୍ରକ୍ସନ୍, ହେଲା। ଯାହା ବି ସବୁ ଲେଖିବ ତମେ, ତମର ହେଉଛି ସବୁ ଜିନିଷ ବ୍ଲୁ ଆଉ ବ୍ଲାକ୍ ପେନ୍ରେ ଲେଖିବ। ଏଇଠି ଦେଖ, ଏଇଠି ତୁମକୁ ରୋଲ୍ ନମ୍ବର ମାଗିଛି। ରୋଲ୍ ନମ୍ବର ତୁମେ କେଉଁଠି ପାଇବ? ରୋଲ୍ ନମ୍ବର ତ ତୁମେ କେଉଁଠି ପାଇବ ନା ତୁମେ ଆଡ଼ମିଟ୍ କାର୍ଡ଼ ନେଇକି ଯାଇଥିବ, ହେଲା। ପରୀକ୍ଷାକୁ ତୁମେ ତିନିଟା ଜିନିଷ ନେଇକି ସବୁବେଳେ ଯିବ। ପ୍ରଥମେ ତ ହେଉଛି Admit card, first admit card ନହେଲେ ତୁମକୁ ହଲ୍କୁ ପୁରେଇବାକୁ ଦେବେନି। ତାପରେ 2 ରହୁଛି ତୁମ ଆଧାର, ହେଲା। 3 ରହୁଛି ପେନ୍, ବ୍ଲୁ ଆଉ ବ୍ଲାକ୍ ପେନ୍। ଏଇ ତିନିଟା ଜିନିଷ ତୁମେ ନେଇକି ଯିବ, ଆଡ଼ମିଟ୍ କାର୍ଡ଼, ଆଧାର ଆଉ ପେନ୍, ବ୍ଲୁ ଆଉ ବ୍ଲାକ୍ ପେନ୍। ତୁମ ଆଡ଼ମିଟ୍ କାର୍ଡ଼ରେ ତୁମକୁ ତୁମ ରୋଲ୍ ନମ୍ବର ଲେଖା ହେଇଥିବ, ହେଲା। ସେ ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବର ଦେଖିକି ଏଇଠି ଥରେ ତୁମ ରୋଲ୍ ନମ୍ବର ହେଉଛି 1234567, ଏମିତି ତାକୁ ଲେଖିଦେବ, ଭଲିକି ଲେଖିବ। ତାପରେ name of the candidate in capital letter, capital letter ବଡ଼ ଅକ୍ଷରରେ ଲେଖିବ। ଧର ତୁମ ନାଁ ହେଉଛି ଦେବାଶିଷ, ତୁମେ ଲେଖିବ DEBASHISH ଏମିତି। ତାପରେ ତୁମ ଯେଉଁ ଟାଇଟଲ୍ ଥିବ ଯାହା ବି ଲେଖିବ, ମନେକର ସାହୁ SH ଏମିତି। Name of the candidate in ବଡ଼ କ୍ୟାପିଟାଲ ଲେଟର୍, ତୁମେ ଏଠି ତୁମ ନିଜ ନାଁଟାକୁ ବଡ଼ ବଡ଼ ଅକ୍ଷର ଲେଖିବ। ଦେଖିବ ତୁମର ଆଡ଼ମିଟ୍ କାର୍ଡ଼ର ଯେଉଁ ନାଁ, ତୁମର ଯାହା ସ୍ପେଲିଂ ଅଛି ତାକୁ ଏଠି ଭଲି ଲେଖିବ। ଫାଦର ନେମ୍, ଫାଦର ନେମ୍ ସେମିତି ଆଡ଼ମିଟ୍ କାର୍ଡ଼ ହଉ କିମ୍ବା ଆଧାର କାର୍ଡ଼ ହଉ, ଫାଦରଙ୍କର ନାମ ଯେଉଁଟା ସେଇଟା ଏଇଠି ଲେଖିବ, ବଡ଼ ବଡ଼ ଅକ୍ଷରରେ ଲେଖିବ। ଯାହା ବି ଲେଖିବ କ୍ୟାପିଟାଲ ଲେଟରରେ ଲେଖିବ, ୟା ଭିତରେ ଲେଖିବ, ହେଲା। ଏଇଟା ଥିଲା ତୁମର ଫାର୍ଷ୍ଟ ପେଜ୍ର ଇନଷ୍ଟ୍ରକ୍ସନ୍। ଆଗକୁ ଯିବା। ଏଇଠି ତୁମକୁ ଦେଇଛି ଏକ୍ଜାମ୍ପଲଟା, ଏଇଠି ଗୋଟେ ଦେଇଛି how to fill and mark on side 2, ଯେଉଁ ଦ୍ୱିତୀୟ ସାଇଡ଼୍ ପୃଷ୍ଠା 2ରେ କେମିତି ତୁମକୁ ମାର୍କ କରିବାର ଅଛି ସେ ବିଷୟରେ ତୁମକୁ କହିଛି। ଏଇଠି ଏକ୍ଜାମ୍ପଲ୍ ଦେଇଦେଇଛି। ସପୋଜ୍ ତୁମ ରୋଲ୍ ନମ୍ବର ହେଉଛି 1732172, ହେଲା। ତୁମେ ଏଇଠି ତୁମ ରୋଲ୍ ନମ୍ବର ଲେଖିଦେଲ, ଏଇଠି ତୁମ ରୋଲ୍ ନମ୍ବର ଲେଖିଦେଲ 1732172। ରୋଲ୍ ନମ୍ବରଟା କେଉଁଠି ପାଇବ? ମୁଁ କହିଥିଲି ଆଡ଼ମିଟ୍ କାର୍ଡ଼ରେ ତୁମ ରୋଲ୍ ନମ୍ବର ପାଇଯିବ। ରୋଲ୍ ନମ୍ବର ଏଇଟା ଆଡ଼ମିଟ୍ କାର୍ଡ଼ରେ ପାଇଗଲ। ପାଇଗଲା ପରେ ଏଇଠି ଲେଖିଦେଲ। ଲେଖି ସାରିଲା ପରେ ତୁମେ କ'ଣ କରିବ? ଧର ଏଇଠି ତୁମେ 1 ଲେଖିଛ, 1 ତଳେ ଏଇଠି ଦେଖ 0 1 2 3 9 ପର୍ଯ୍ୟନ୍ତ ଅଛି। ଏଇଠି 1 ଲେଖିଛ, ସେଠି ଏଇଠି 1 ଥିବ, 1ଟା ଏଇଠି ଥିବ, ସେ 1 ଉପରେ ତୁମେ କ'ଣ କରିବ? ପୁରା ଏଇ ଜାଗାଟାକୁ କଳା କରିଦେବ, ହେଲା। 1 ଉପରେ ଏମିତି ଯେଉଁଟା ଏଇଠି ଦେଖ, ଏଇଠି କଳା ବୁଲା ହେଇଛି, ତୁମେ ସେଇଟାକୁ କଳା କରିଦେବ ପୁରା 1 ଉପରେ, ହେଲା। ପୁରା ଏଇଠି କଳା କରିଦେବ, ଯେମିତି ସର୍କଲ୍ ବାହାରକୁ ନ ଯିବ। ମୁଁ ଏଇଠି କରୁଛି, ଟିକେ ଟିକେ ସର୍କଲ୍ ବାହାରକୁ ପଳାଉଛି, ତୁମର କିନ୍ତୁ ସର୍କଲ୍ ବାହାରକୁ ଯେମିତି ନ ଯିବା ଦରକାର, ହେଲା। ସେମିତି ଦେଖ, ତାପରେ ଅଛି 7। 7 ଏଇ ତଳେ କେଉଁଠି 7 ଅଛି? ଏଇଠି ଅଛି 7। ତୁମେ କିଛି ଗାର ଫାର ପକେଇବେନି, ପୁରା ଦେଖିକି ଆସିକି ଯେଉଁଠି 7 ଥିବ ସେଇଠି ଏଇଭଳିଆ 0 କରିବ, ହେଲା। ତାପରେ ଦେଖ ଏଠି 3 ଅଛି, ସେ ଏଇଠି ଏଇ ଲାଇନ୍ର ତଳକୁ ଆସିବ 3, ଏଇ ଲାଇନ୍ର ତଳକୁ ଆସିବ, ଏଇ ଲାଇନ୍ର ତଳକୁ ଆସିବ, ଯେଉଁଠି 3 ଥିବ ତା ଉପରେ ଏଭଳିଆ କଳା ଚିହ୍ନ କରିବ। ସେଭଳିଆ 2 ଏଇ ଲାଇନ୍ର ତଳକୁ ଆସିବ, ଯେଉଁଠି କଳା 2 ଥିବ କଳା ଚିହ୍ନ କରିବ। 1 ଏଇ ଲାଇନ୍ର ତଳକୁ ଆସିବ, ଯେଉଁଠି 1 ଅଛି ତା ଉପରେ କଳା ଚିହ୍ନ କରିବ ବା ବ୍ଲୁ ପେନ୍ରେ ପୁରା ଚିହ୍ନ କରିବ। କିଛି ଜିନିଷ ଛାଡ଼ିବନି, ପୁରା ସମ୍ପୂର୍ଣ୍ଣ ଭାବରେ ଚିହ୍ନ କରିବ। ସେଭଳିଆ 7 ଏଇଠି ଅଛି, ପୁଣି ଏଇଠି 7ରେ କରିବ। ଏଠି 2 ଅଛି, ଏଠି 2ରେ କରିବ। ଏମିତି ତମର ହେଉଛି ରୋଲ୍ ନମ୍ବର ପାଇଁ କଲ। ସେଭଳିଆ ବୁକଲେଟ୍ ନମ୍ବର, ତମକୁ ଯେଉଁ ପ୍ରଶ୍ନପତ୍ର ଯେଉଁଟା ଆସିଥିବ ତା ଉପରେ ଗୋଟେ ନମ୍ବର ଥିବ, ହେଲା। ସେଇ ନମ୍ବରଟାକୁ ତୁମେ ଏଇଠି ଲେଖିବ, ହେଲା। ବୁକଲେଟ୍ ନମ୍ବର ଗୋଟେ ତୁମ ପ୍ରଶ୍ନପତ୍ର ଉପରେ ଗୋଟେ ନମ୍ବର ଥିବ। ଯଦି କିଛି ଡାଉଟ୍ ହେଉଛି, ତମର ଯେଉଁ ଏକ୍ଜାମ୍ ହଲ୍ କି ଯେଉଁ ଇନଭିଜିଲେଟର ସାର୍ ଥିବ ତୁମକୁ ହେଲ୍ପ କରିବା ପାଇଁ, ତାଙ୍କୁ ପଚାରିଦେବ। ମାନେ କିଛି କିନ୍ତୁ ଭୁଲ କରିବାନି, ପ୍ରଥମେ ସାର୍ଙ୍କୁ ପଚାରିବ। ପଚାରିକି କନଫର୍ମ ହେଇସାରିଲା ପରେ ଏଇଠି ଲେଖିବ। ବୁକଲେଟ୍ ବହି ଦିଆହେଇଥିବ ଯେଉଁଠି 80ଟା କ୍ୱେଶ୍ଚନ୍ ଥିବ, ସେଥିରେ ଗୋଟେ ବୁକଲେଟ୍ ଉପରେ ଗୋଟେ ନମ୍ବର ଦିଆହେଇଥିବ, ହେଲା। ସେଇ ନମ୍ବର ହେଉଛି ମନେକର 0512467, ତାକୁ ଏଇଠି ଲେଖିବ। ଲେଖି ସାରିଲା ପରେ ତାର ଦେଖ ଏଇଠି 0 ଅଛି, ତାହେଲେ ଏଇଠି 0 ଉପରେ କଳା ଚିହ୍ନ ଦେବ। ଏଠି 5 ଅଛି, ଏଠି ତା ତଳେ 5 ଉପରେ କଳା ଚିହ୍ନ ଦେବ। ଏଠି 1 ଅଛି, ତାପରେ 1 ଉପରେ କଳା ଚିହ୍ନ ଦେବ। ଏଠି 2 ଅଛି, 2 ଉପରେ କଳା ଚିହ୍ନ ଦେବ। ଏଠି 4 ଅଛି, 4 ଉପରେ କଳା ଚିହ୍ନ ଦେବ, କିମ୍ବା ବ୍ଲୁ ପେନ୍ ଯେଉଁଟା ଥିବ ତୁମେ ସେଇଟା ଦେବ। 6, 6 ଉପରେ ଦେବ। 7, 7 ଉପରେ ଦେବ। ଏମିତି କରିବ, ହେଲା। ସେମିତି ଏଟା ଟେଷ୍ଟ ଡିଷ୍ଟ୍ରିକ୍ଟ ବ୍ଲକ୍ ପାଇଁ ଏଟା ଦେଇଛି, ଆଉ ଏଠି ଦେଇଛି ଆନ୍ସର୍ ପାଇଁ। ଆମେ ତ ୟା ପୂର୍ବରୁ ଆନ୍ସର୍ ପାଇଁ ଦେଖିଥିଲେ 8 ନମ୍ବର ଆନ୍ସର୍ ମନେକର ଏ, ତାହେଲେ ଏଇ ଏ ଉପରେ ଏମିତି ଶୂନ ବୁଲେଇବ। ଦେଖ ଏଇଠି କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି। The candidate should check carefully that main booklet code printed on side 2 of the OMR sheet is the same as printed on main test booklet. ସେ କ'ଣ କହୁଛି? ତମର ଏଇଟା ହେଉଛି OMR ସିଟ୍ର, ତମକୁ ଦୁଇଟା ଦିଆହେଇଥିବ। ଗୋଟେ ହେଉଛି ମେନ୍ ବୁକଲେଟ୍ ଦିଆହେଇଥିବ, ଟେଷ୍ଟ ବୁକଲେଟ୍ ଯେଉଁଟା ହେଲା, ଯେଉଁଠି ସବୁ କ୍ୱେଶ୍ଚନ୍ ଥିବ, ତା ଉପରେ ଯେଉଁ ନମ୍ବର ଥିବ ସେଇ ନମ୍ବରଟା ତମର OMR ସିଟ୍ରେ ଥିବା ଦରକାର। In case of discrepancy, the candidate should immediately report to the investigator and replacement of both main test booklet and OMR sheet. ତାପରେ ଯଦି ତୁମକୁ ଲାଗୁଛି କି ଟେଷ୍ଟ ବୁକଲେଟ୍ ଯେଉଁଠି କ୍ୱେଶ୍ଚନ୍ ଅଛି ସେଥିରେ ଯେଉଁଟା ନମ୍ବର ଅଛି ଆଉ ତମର OMR ଯଦି ନମ୍ବର ଅଛି ସେଟା ଅଲଗା ଅଲଗା ଅଛି, ତାହେଲେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ତୁମକୁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ କହିକି ତୁମକୁ ତାକୁ ଚେଞ୍ଜ କରାଇଦେବ, ହେଲା। ପ୍ରଥମତଃ ଦେଖିଦେବ 80ଟା କ୍ୱେଶ୍ଚନ୍ ଅଛି କି ନାହିଁ। 80ଟା କ୍ୱେଶ୍ଚନ୍ ଯଦି କମ୍ ଥାଏ କିମ୍ବା କିଛି କ୍ୱେଶ୍ଚନ୍ ଭଲ ଦେଖା ନ ଯାଉଥାଏ, ତାକୁ ସାଙ୍ଗେ ସାଙ୍ଗେ ତୁମ ଯେଉଁ ସାର୍ ଥିବେ ସେଠି ତାଙ୍କୁ କହିକି ତୁମେ ସେ ପ୍ରଶ୍ନପତ୍ରଟାକୁ ଚେଞ୍ଜ କରିଦେବ। ଥରେ କ୍ୱେଶ୍ଚନ୍ ଆଣିକି ମାର୍କ କରିସାରିଲା ପରେ ଧର ତୁମେ ଗୋଟେ 1 2ର ଆନ୍ସର୍ କରିଦେଇଛ, ତାପରେ ଦେଖିଲ କିଛି ଭୁଲଭାଲ ଅଛି, ତୁମେ ଆଉ ଚେଞ୍ଜ କରିପାରିବ ନାହିଁ। ସେଥିପାଇଁ ପ୍ରଥମର ଉତ୍ତର କରିବା ପୂର୍ବରୁ ଭଲିକି ଦେଖି ଏଗୁଡ଼ା ଜିନିଷ ସବୁ ଭଲିକି ଦେଖିଦେବ। ଏବେ ଏଇଟା ହେଉଛି ପୃଷ୍ଠା 2। ପୃଷ୍ଠା 2ରେ ଗୋଟେ ପାର୍ଟ ଥିବ ଯେଉଁଟାକି to be filled by candidate, candidate ମାନେ ତୁମକୁ ଫିଲ୍ କରିବା ପାଇଁ ପଡ଼ିବ। ଆଉ କିଛି ଥିବ ଯେଉଁଟା ଇନଭିଜିଲେଟରକୁ, ଯେଉଁଟା ତୁମର ପରୀକ୍ଷାକୁ ଯେଉଁମାନେ ପରିଚାଳନା କରୁଥିବେ ସାର୍, ତାଙ୍କୁ ଫିଲ୍ଅପ୍ କରିବା ପାଇଁ ଥିବ। ତ ତୁମେ କେବଳ ତୁମ ପାଇଁ ଯେଉଁଟା ଥିବ ସେଇଟାକୁ ତୁମେ ଫିଲ୍ଅପ୍ କରିବ। ଇନଭିଜିଲେଟର ମାନଙ୍କ ପାଇଁ ଯେଉଁଟା ଥିବ ସେଇଟାକୁ ତୁମେ ଫିଲ୍ଅପ୍ କରିବ ନାହିଁ, ସେଇଟା ସାର୍ ଫିଲ୍ଅପ୍ କରିବେ, ହେଲା। ତ ତୁମେ ପ୍ରଥମେ ଏଇଠି କ'ଣ କରିବ? ମୁଁ ଯେମିତି କହୁଥିଲି, ତୁମ ରୋଲ୍ ନମ୍ବର ଲେଖିଦେବ, 1 2 3 4 5 6 7, ଯାହା ବି ହେଉଛି ତୁମ ରୋଲ୍ ନମ୍ବର ଲେଖିଲ। ଲେଖି ସାରିଲା ପରେ ଏଇଟା ରୋଲ୍ ନମ୍ବରଟା କୋଉଠି ପାଇବ ନା ସବୁବେଳେ ତୁମ ଆଡ଼ମିଟ୍ କାର୍ଡ଼ରେ ଦେଖିବ। ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଥିବ, ହେଲା। ରୋଲ୍ ନମ୍ବର 1 ଲେଖିଦେଲ, 1 ତଳେ ଏଇଠି ତ ମୁଁ ଯେଉଁ କହୁଥିଲି ଶୂନ ବୁଲେଇଦେବ, ପୁରା ଏଇ ଘରଟାକୁ କଳା କରିଦେବ। 2, 2 ଘର ଉପରେ ଏଟାକୁ କଳା କରିଦେବ ଭଲିକି। ମୋର ଏଇଠି ଭଲି କହୁନି, ପୁରା ଏଇ ଘରଟାକୁ ପୁରା କଳା କରିଦେବ। 3, 3 ତଳେ ଏଇଭଳିଆ କରିଦେବ। 4, 4 ଉପରେ ଏଇଭଳିଆ କରିଦେବ, ହେଲା। ଏମିତି 5 ଏଠି 5 ଉପରେ କରିବ, 6 ଏଠି 6 ଉପରେ କରିବ, 7 ଏଠି 7 ଉପରେ କରିବ, ଏମିତି ହେଲା କରିବ। ସେମିତି ଟେଷ୍ଟ ବୁକଲେଟ୍ ଯେଉଁଟା ମେନ୍ ଟେଷ୍ଟ ବୁକଲେଟ୍ର ନମ୍ବର, ତୁମକୁ ଯେଉଁ ପ୍ରଶ୍ନପତ୍ରଟା ଦିଆହେଇଥିବ ତା ଉପରେ ଗୋଟେ ନମ୍ବର ଥିବ, ବଡ଼ ବଡ଼ ଅକ୍ଷର ଲେଖା ହେଇଥିବ, ତାକୁ ତୁମେ ଏଇଠି ଲେଖିଦେବ ସେଇଭଳିଆ 5, ମନେକର 5 6 7 8 9 0 ଏଇଭଳିଆ ଥିବ। ତାହେଲେ 5 ମାନେ ଏଠି 5 ଉପରେ ଆସିକି କଳା ବୁଲେଇଦେବ, 6 ମାନେ ଏଠି 6 ଉପରେ କଳା ବୁଲେଇବ, 7 ମାନେ ଏଠି 7 ଉପରେ କଳା ବୁଲେଇବ, ହେଲା। ଏଠି 0 ମନେକର ଏଠି 0 ଉପରେ କଳା ବୁଲେଇବ, ଏମିତି ପୁରା ବୁଲେଇଦେବ। ଆଉ ଗୋଟେ ଥିବ, ଏଇଟା ହେଉଛି to be filled by the candidate, ମାନେ ଏଇଟା କ୍ୟାଣ୍ଡିଡେଟ୍ ମାନେ ତମେ ଏଇଟା ଫିଲ୍ଅପ୍ କରିବ। ଆଉ କିଛି ଥିବ ଯେଉଁଟା ଇନଭେଷ୍ଟିଗେଟରକୁ ଫିଲ୍ଅପ୍ କରିବାର ଅଛି, ସେଠି ତମେ ହାତ ମାରିବ ନାହିଁ, ହେଲା। ସେଠି ତମେମାନେ ହାତ ମାରିବ ନାହିଁ, ସେଟା ହେଉଛି ଇନଭେଷ୍ଟିଗେଟର ଯିଏ ଅଛନ୍ତି ସିଏ ତାଙ୍କର ଫିଲ୍ଅପ୍ କରିବେ। ତାପରେ ଏବେ ଆନ୍ସର୍ସ ମୁଁ ତାକୁ ବାରମ୍ବାର କହିସାରିଛି। ମନେକର 1ରେ ଆନ୍ସର୍ ହେଲା ବି, ତମେ କ'ଣ କରି ଆସିବ, ବି ଉପରେ ଏଭଳିଆ ତାକୁ କଳା କରିଦେବ, ହେଲା। ବି ଉପରେ କଳା କରିଦେବ, ଆଉ କାହା ଉପରେ କୋଉଠି କିଛି ଚିହ୍ନ ଫିହ୍ନ କିଛି ଦେବନି, ବି ଉପରେ ସମ୍ପୂର୍ଣ୍ଣ ରୂପରେ କଳା କରିଦେବ, ହେଲା। କେବଳ ମନେକର 2ର ଆନ୍ସର୍ ହେଉଛି ଡି, ଡି ଉପରେ କଳା କରିଦେବ। ମନେକର 3 ଆନ୍ସର୍ ତମେ ପ୍ରଥମେ ଭାବିଲ ବି, ବି କରିଦେଲ, ତାପରେ ଜାଣିଲା ବେଳକୁ ସି, ସି କରିଦେଲ। ତାହେଲେ ଏଭଳିଆ କଲେ ଏଇ ତିନିଟା, ଏଇ ତୃତୀୟ ନମ୍ବର ପ୍ରଶ୍ନ ତମର କିଛି ତମକୁ ମିଳିବ ନାହିଁ, ହେଲା, କଟିଯିବ ତମ ଉତ୍ତର। ସେଥିପାଇଁ ଭାବିଚିନ୍ତିକି କେଉଁ ଯେଉଁ ଗୋଟେ ଭାବିବ ଆନ୍ସର୍ ତାରି ଉପରେ ହିଁ କରିବ। ଏଇଟା ପିଲାମାନେ ଜଲ୍ଦି ଜଲ୍ଦି କରି ଭୁଲ କରିବ ନାହିଁ, ଯେଉଁଟା କରେକ୍ଟ ଉତ୍ତର ତା ଉପରେ ସେ ଗୋଟେ ଉପରେ ହିଁ କରିବ। ଏଇ ଓଏମ୍ ଆନ୍ସର୍ରେ ୟାକୁ ଛାଡ଼ିକି ଆଉ ଏଇ ଯେଉଁ ସାଇଡ଼୍ରେ ଯେଉଁ ସବୁ ଜିନିଷ ଅଛି, ବାରକୋଡ଼ ଫାରକୋଡ଼, ଏଥିରେ କିଛି ବି ଚିହ୍ନ ମାରିବନି କି ହାତ ମାରିବନି, କିଛି କରିବେନି, ନହେଲେ ଭୁଲ ଭାଲ ହେଇଯିବ। ତମକୁ ତମର ଉତ୍ତର ଚିତ୍ର ମାନେ ଯେଉଁ ଉତ୍ତର ସିଟ୍କୁ ଇଭାଲୁଏଟ୍ ବି କରାଯିବନି, ଦେଖା ବି ଯିବନି। ତମେ ଏତେ ପରିଶ୍ରମ କରି ପରୀକ୍ଷା ଦେଇଥିବ, କିଛି ଦେଖାଯିବ ନାହିଁ। ସେଥିପାଇଁ ଏଇଟା ତମେ ଆଉ କୁଆଡ଼େ ହାତ ମାରିବ ନାହିଁ, ହେଲା। ଶେଷରେ ଏଇଠି ଯେଉଁ ତମ OMR ସିଟ୍ର ଶେଷରେ ଏଇଠି ତମେ ଇନଭିଜିଲେଟର ତମ ପାଖକୁ ଆସିଲେ ତମେ ଏଇଠି ସିଗ୍ନେଚର କରିବ, ଏଇଠି ସିଗ୍ନେଚର କରିବ। ଇନଭିଜିଲେଟର ଯେ ସିଗ୍ନେଚର ଅଫ୍ ଇନଭିଜିଲେଟର, ଯେଉଁଠି ଇନଭିଜିଲେଟର ମାନେ ତମେ କିଛି କରିବନି ସେଠି ଇନଭିଜିଲେଟର କରିବ। ଏଇଠି ସିଗ୍ନେଚର ଅଫ୍ the candidate ମାନେ ତମେ ଏଇଠି ତମର ସିଗ୍ନେଚର କରିବ। ଆଉ invigilator to put the stamp or blue and black pen, ସେ ଏଇଠି ଇନଭିଜିଲେଟର କରିବ, ତମେ କିଛି କରିବା ଦରକାର ନାହିଁ। ସେ ଏଇଠି ହେଉଛି ତମେ କରିବ, ଯେତେବେଳେ ଇନଭିଜିଲେଟର ଆସିବେ ଏଇଠି ତମେ କରିବ, ଏଇଠି ଇନଭିଜିଲେଟର କରିବେ, ଏଇଠି ଇନଭିଜିଲେଟର କରିବେ, ଏଇଠି ତମ ପାଇଁ କିଛି ଆଉ ଦରକାର ନାହିଁ, ହେଲା। ଏଇଟା ଥିଲା। ତ ମେନ୍ କଥା କ'ଣ ନା, ମେନ୍ କଥା ହେଉଛି ବ୍ଲୁ ଆଉ ବ୍ଲାକ୍ ପେନ୍ ନେବ, ଆଉ କିଛି ନୁହଁ। ବ୍ଲୁ ଆଉ ବ୍ଲାକ୍ ପେନ୍ ନେବ, ଆଡ଼ମିଟ୍ କାର୍ଡ଼ ନେଇକି ଯାଇଥିବ, ଆଡ଼ମିଟ୍ କାର୍ଡ଼, ହେଲା। 3 ନମ୍ବର ହେଉଛି ଆଧାର କାର୍ଡ଼ ନେଇକି ଯାଇଥିବ। ଆଉ ଆନ୍ସର୍ କଲାବେଳେ ତମର ଗୋଟେ ହେଉଛି ପ୍ରଶ୍ନପତ୍ର ଥିବ, ଆଉ ଗୋଟେ ହେଉଛି OMR seat ଥିବ, ହେଲା। ୟା ଦେହରେ ଯେଉଁ ବୁକଲେଟ୍ ନମ୍ବର ଥିବ OMRରେ ସେଇ ବୁକଲେଟ୍ ନମ୍ବର ଲେଖିବ। ପ୍ରଶ୍ନପତ୍ର ଯେଉଁ ତୁମକୁ ଦିଆହେଇଥିବ ତା ଦେହରେ 80ଟା କ୍ୱେଶ୍ଚନ୍ ଥିବା ଦରକାର। 80ଟା କ୍ୱେଶ୍ଚନ୍ ଅଛି କି ନାହିଁ ପ୍ରଥମେ ଦେଖିଦେବ। ଯଦି କିଛି ଭୁଲ ଭାଲ ଥାଏ, 80ଟା କ୍ୱେଶ୍ଚନ୍ କମ୍ ଥାଏ କିମ୍ବା କିଛି କ୍ୱେଶ୍ଚନ୍ ଲିଭି ଯାଇଥାଏ, ସାଙ୍ଗେ ସାଙ୍ଗେ ତୁମେ ତୁମ ଇନଭିଜିଲେଟର ସେଇଠି ଯିଏ ଟିଚର୍ ଥିବେ ତାଙ୍କୁ କହିବ, ହେଲା। ଆଉ OMR ସିଟ୍ରେ ସେମିତି ମୁଁ ଯେମିତି ତୁମକୁ ଉପରେ ଏବେ କହିଲି, ଯେଉଁଭଳିଆ କହିଲି ସେମିତି ସବୁ ତୁମେ ରୋଲ୍ ନମ୍ବର, ଫାଦର ନିଜର ନାଁ ଆଉ ଫାଦରଙ୍କ ନାଁ ଭଲିକି ଲେଖିବ, ହେଲା। ଆନ୍ସର୍ ସିଟ୍ କଲାବେଳେ ସେମିତି ଏଇଠି ଯେଉଁ ଏଇଟା ତ ଏକ୍ଜାମ୍ପଲ୍, ଏଇଠି ଯେଉଁ ମୁଁ କହିଥିଲି ତୁମର ଯେଉଁଟା to be filled by candidate ମାନେ ତୁମେ କରିବ, to be filled by invigilator ମାନେ ତୁମେ ସେଇଟା ଛାଡ଼ିଦେବ, ଇନଭିଜିଲେଟର କରିବେ। ଆଉ ଯେତେବେଳେ ଏଇଠି ତୁମ ରୋଲ୍ ନମ୍ବର ଲେଖିବ, ବୁକଲେଟ୍ ନମ୍ବର ଲେଖିବ, ଏଟାକୁ ଭଲିକି ଲେଖିବ, ହେଲା। ଭଲିକି ଲେଖିବ, ଯାହା ରୋଲ୍ ନମ୍ବର ଥିବ ତାରି ତଳେ ସେଇ ସଂଖ୍ୟା ଉପରେ ଗୋଲ ବୁଲେଇବ। ଏଠି ଯଦି ମନେକର 5 ଥାନ୍ତା, 5 ଉପରେ ଗୋଲ ବୁଲେଇଥାନ୍ତା, ଏଠି ଯଦି 6 ଥାନ୍ତା, 6 ଉପରେ ଗୋଲ ବୁଲେଇଥାନ୍ତା। ଏଇଟା ଥିଲା। ତାପରେ ଏଇଟା ତୁମେ କ'ଣ କରିବ, ଏଇ ଯେଉଁ ମୁଁ ସାମ୍ପଲ୍ OMR ସିଟ୍ଟା ତୁମକୁ ଦେଉଛି, ଏଇଟା ହେଉଛି ଆମ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ମୋତେ କଣ୍ଟାକ୍ଟ କରିବ, 7077155447। ଏଇଥିରେ କଣ୍ଟାକ୍ଟ କଲେ ମୁଁ ତୁମକୁ ଏଟାକୁ ହ୍ୱାଟ୍ସଆପ୍ ନମ୍ବର PDF ପଠାଇଦେବି। ଏଇ PDFରେ ତୁମେ 5ଟା ଲେଖା କପି କରିବ, ହେଲା। ପରୀକ୍ଷା ପୂର୍ବରୁ ଆଜି କପି କରିବ, 5ଟା କପି କରିକି ତୁମେ ୟାକୁ ପ୍ରାକ୍ଟିସ୍ କରିବ। ପ୍ରଥମେ ତୁମ ଟିଚର୍ ହୁଅନ୍ତୁ କିମ୍ବା ତୁମ ଘର ଯେଉଁ ବଡ଼ ଭାଇ ଭଉଣୀ ଅଛନ୍ତି, ବାପା ମା ଅଛନ୍ତି, ତାଙ୍କୁ ନେଇକି ଏଟାକୁ 5ଟା ପ୍ରପର୍ ପୁରା ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ ନ କରିଦେଲେ ସେଠି ପୁଣି ଭୁଲଭାଲ ହେଇଯିବ। 5ଟା ହଉ କି 6ଟା ହଉ କି 10ଟା ହଉ, ତୁମକୁ ଯେତେ ପର୍ଯ୍ୟନ୍ତ କମ୍ଫର୍ଟେବଲ୍ ଲାଗୁଛି। ଏଇଟା ହେଉଛି ତୁମେ ପ୍ରଥମେ ଆମକୁ ମେସେଜ୍ କର 7077155447ରେ। ଆମର ଏଇଟା ହେଉଛି ୟାଦେରେ ବି ଅଛି, ଡେସ୍କ୍ରିପସନ୍ରେ ବି ଅଛି। ଏଇଟାକୁ ମୁଁ ତୁମକୁ OMR seat ପଠାଇଦେବି। OMR ସିଟ୍କୁ ତୁମେ କ'ଣ କରିବ, ଆଜି ନେଇକି ପ୍ରିଣ୍ଟ ଆଉଟ୍ କାଢ଼ିକି ଏଇଟାକୁ ପ୍ରାକ୍ଟିସ୍ କରିବ, ହେଲା। ପ୍ରାକ୍ଟିସ୍ କରିକି ଠିକ୍ସେ କରିପାରୁଛୁ କି ନାହିଁ ଆମକୁ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ। ମେସେଜ୍ କଲେ ମୁଁ ଦେଖିପାରିବି, ତାର ଫଟୋ ଉଠେଇକି ମେସେଜ୍ କରିବ, ମୁଁ ଦେଖିକି କହିଦେବି ତୁମ ଠିକ୍ ହେଉଛି କି ନାହିଁ। ଏଇଟା ଥିଲା ଇନଷ୍ଟ୍ରକ୍ସନ୍ସ। ଯଦି ତୁମମାନେ ଭିଡ଼ିଓକୁ ଲାଇକ୍ କରିନ, ପ୍ଲିଜ୍ ଲାଇକ୍ କରିଦିଅ। ଯଦି ଏଯାଏଁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆମ ଚ୍ୟାନେଲରେ ବହୁତ ସାରା ହେଉଛି ତୁମର ମଡ଼େଲ କ୍ୱେଶ୍ଚନ୍ସ କ୍ଲାସେସ୍ ଅଛି, ସେଗୁଡ଼ାକ ସବୁ ଦେଖ। Okay, all the best for your exam. Thank you.